ଏଣିକି ବିମାନ ବନ୍ଦର ନିକଟରେ ରହିଥିବା ଘର ଏବଂ ଗଛର ଉଚ୍ଚତା କମିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି, ଯେଉଁଠି କେନ୍ଦ୍ର ସରକାର ବିମାନ ଅଧିନିୟମ 2024ରେ କିଛି ପରିବର୍ତ୍ତନ ଆଣି ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ବିମାନ ବନ୍ଦର ନିକଟରେ ରହିବନି ଉଚ୍ଚ ଅଟ୍ଟାଳିକା କିମ୍ବା ବଡ଼ ଗଛ। କେନ୍ଦ୍ର ସରକାରଙ୍କର ଇଏ ସୂଚନା ସାମ୍ନାକୁ ଆସୁଛି, ଯେଉଁଠି ବିମାନ ଚଳାଚଳରେ ବାଧା ସୃଷ୍ଟି କରୁଥିବା କୋଠା କିମ୍ବା ଗଛକୁ ତୁରନ୍ତ ହଟାଯିବାକୁ ନିର୍ଦ୍ଦେଶ ଆସିଥିବା ବେଳେ ବିମାନ ମାଲିକମାନଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏହି ନୋଟିସ୍ ଜାରି କରାହେବ। ତେବେ ବିମାନ ଉଡ଼ାଣରେ ଯେକୌଣସି ଗଛ ଅବରୋଧ କରୁଥିଲେ ତାହାକୁ ତୁରନ୍ତ କଟାଯିବ ଏବଂ ନୋଟିସ୍ ପାଇବାର 60 ଦିନ ମଧ୍ୟରେ ସେଗୁଡ଼ିକୁ ଭାଙ୍ଗିବା କିମ୍ବା ଉଚ୍ଚତା କମାଇବାକୁ ପଡ଼ିବ ବୋଲି ଏ ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ବ୍ୟବସ୍ଥା ଯାହା ରହିଛି, ସେହି ଅନୁସାରେ ଯଦି ଦେଖିବା, ଘର ମାଲିକ କ୍ଷତିପୂରଣ ଆବେଦନ କରିପାରିବେ। ସମ୍ପୃକ୍ତ ମାଲିକଙ୍କୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯିବା ନେଇ ମଧ୍ୟ ସୂଚନା ରହିଛି। ନିର୍ଦ୍ଧାରିତ ସମୟସୀମା ଭିତରେ ଘର ଭାଙ୍ଗିବା ସହ ଗଛର ଉଚ୍ଚତା କମାଇବାକୁ କୁହାଯାଇଥିବା ବେଳେ ମାଲିକମାନେ ନିୟମ ନ ମାନିଲେ ଏରୋଡ୍ରମ୍ ଅଧିକାରୀ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ଏବଂ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଘର କିମ୍ବା ଗଛର ଉଚ୍ଚତା କମ୍ କରାଯିବ ବୋଲି ଯାହା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନିକଟ ଅତୀତରେ ଯଦି ଦେଖିବା, ବିମାନ ଦୁର୍ଘଟଣାକୁ ନେଇ କେନ୍ଦ୍ର ସରକାର ଏନେଇ ତତ୍ପରତା ପ୍ରକାଶ କରିଛନ୍ତି ଏବଂ କେଉଁଭଳି ଭାବେ ସୁରକ୍ଷାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ବିଶେଷ ଭାବେ ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁଗୁଡ଼ିକ ବଡ଼ ବଡ଼ ଅଟ୍ଟାଳିକା ରହିଛି କିମ୍ବା ବଡ଼ ଗଛ ରହିଛି, ସେଗୁଡ଼ିକର ଉଚ୍ଚତା କିପରି କମାଯାଇପାରିବ ଏବଂ କିପରି ଭାବେ ବିମାନ ଚଳାଚଳ ବାଧା ସୃଷ୍ଟି ନ ହେବ, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବା ପାଇଁ କେନ୍ଦ୍ର ସରକାର ଏଭଳି ତତ୍ପରତା ଦେଖାଇଛନ୍ତି ଏବଂ ବିମାନ ଅଧିନିୟମ 2024ରେ କିଛି ପରିବର୍ତ୍ତନ ଆଣି ଏଭଳି ଏକ ବିଜ୍ଞପ୍ତି ଜାରି କରିଛନ୍ତି କେନ୍ଦ୍ର ସରକାର।